ବିପଦରେ ଇଣ୍ଡିଆ ମେଣ୍ଟ, କ'ଣ ହେବ ରାହୁଲଙ୍କ ଭବିଷ୍ୟତ? ଲାଲୁ କହିଲେ ମମତା ବାନାର୍ଜୀଙ୍କୁ ମିଳୁ ମେଣ୍ଟର ଦାୟିତ୍ୱ। ଲୋକସଭା ନିର୍ବାଚନରେ ବିରୋଧୀ ଦଳର ପରାଜୟ ଏବଂ ନିକଟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ପରେ ମମତା ବାନାର୍ଜୀଙ୍କୁ ଇଣ୍ଡିଆ ଆଲାଏନ୍ସର ଦାୟିତ୍ୱ ହସ୍ତାନ୍ତର ଦାବି ଜୋରଦାର ହୋଇଛି। ବର୍ତ୍ତମାନ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ଯାଦବ ମଧ୍ୟ ମମତା ବାନାର୍ଜୀଙ୍କୁ ବିରୋଧୀ ଦଳର ନେତା କରିବାକୁ ଦାବି କରିଛନ୍ତି। ମଙ୍ଗଳବାର ଲାଲୁ କହିଛନ୍ତି ଯେ କଂଗ୍ରେସର ଆପତ୍ତିର କୌଣସି ଅର୍ଥ ନାହିଁ। ଆମେ ମମତାଙ୍କୁ ସମର୍ଥନ କରିବୁ। ମମତା ବାନାର୍ଜୀଙ୍କୁ ଇଣ୍ଡିଆ ବ୍ଲକର ନେତୃତ୍ୱ ଦିଆଯିବା ଉଚିତ। ଇଣ୍ଡିଆ ବ୍ଲକର ନେତୃତ୍ୱକୁ ନେଇ ଚାଲିଥିବା ଟଣାଓଟରା ଭିତରେ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବଙ୍କ ବୟାନ ରାହୁଲଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ଜୋର ଧରିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଇଣ୍ଡିଆ ମେଣ୍ଟର ନେତା ଭାବରେ ଚୟନ କରିବାକୁ ଦାବି କରିଛନ୍ତି ଲାଲୁ। ସେ କହିଛନ୍ତି ଯେ କଂଗ୍ରେସ କରୁଥିବା ବିରୋଧର କୌଣସି ଅର୍ଥ ହିଁ ନାହିଁ। ମମତାଙ୍କୁ ହିଁ ଇଣ୍ଡି ମେଣ୍ଟର ନେତା କରାଯିବା ଉଚିତ। ଅନ୍ୟପଟେ ଏହି ସମୟ ମଧ୍ୟରେ ବିହାରରେ ହେବାକୁ ଥିବା ଆଗାମୀ ନିର୍ବାଚନରେ ତାଙ୍କ ଦଳ କ୍ଷମତାକୁ ଆସିବ ବୋଲି ଲାଲୁ ଯାଦବ ଦୃଢ଼ୋକ୍ତି ଦେଖାଇଛନ୍ତି। ଲାଲୁ ଯାଦବ ନୀତିଶ କୁମାରଙ୍କୁ ସମାଲୋଚନା କରିବା ସହିତ 2025ରେ ବିହାରରେ ତାଙ୍କ ଦଳ ସରକାର ଗଠନ କରିବାକୁ ଯାଉଥିବା ନେଇ ଦାବି କରିଛନ୍ତି। Bureau report, Silanchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।